ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। NREGA NMMS ଆପ୍ଲିକେସନର ଆଉ ଗୋଟିଏ ଲାଟେଷ୍ଟ ଭର୍ସନକୁ ନେଇ ବା ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, NREGA NMMS ଆପ୍ଲିକେସନକୁ ସବୁବେଳେ ଅପଗ୍ରେଡ଼ କରାଯାଉଛି। କିଭଳି ଭାବରେ ଅତି ସହଜରେ NMMS ହୋଇପାରିବ, ସେଥିପାଇଁ ସବୁବେଳେ ଅପଗ୍ରେଡ଼ କରାଯାଉଛି। ଏବେ ପୁଣି ଅପଗ୍ରେଡ଼ କରାଯାଇ 3.8.0 ଭର୍ସନଟି ଆସିଯାଇଛି। ଯଦି ଆପଣମାନେ ଏହି ଭର୍ସନଟିକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ନଚେତ ଆପଣ NMMS application open କଲା ପରେ ଅପଡ଼େଟ୍ ଭର୍ସନ୍ ଗୋଟିଏ ଆସିବ, ସେଠାରେ ଅପଡ଼େଟ୍ର ଅପସନ୍ ଆସିବ, ସେଥିରେ ମଧ୍ୟ ଅପଡ଼େଟ୍ କରିପାରିବେ। ସେଥିରେ ଅପଡ଼େଟ୍ କଲା ପରେ ଯଦି ଆପଣଙ୍କର NMMS କରିବାରେ କୌଣସି ପ୍ରୋବ୍ଲେମ୍ ହୁଏ, ତେବେ ଆପଣଙ୍କର ପୁରୁଣା ଭର୍ସନକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟଲ୍ କରିନିଅନ୍ତୁ, ନଚେତ୍ କ୍ରୋମ୍ରୁ ମଧ୍ୟ ଆପଣ ଇନଷ୍ଟଲ୍ କରି ଏହି ନୂଆ ଭର୍ସନଟିରେ ଆପଣ NMMS କରିପାରିବେ, ଫଟୋ ଆଟେଣ୍ଡାନ୍ସ ଅତି ସହଜରେ କ୍ୟାପଚର୍ କରିପାରିବେ। ତ ଏହି ନୂଆ ଭର୍ସନଟିରେ 3.8.0, ଏହି ଭର୍ସନଟିରେ ଏବେ ଫଟୋ ଆଟେଣ୍ଡାନ୍ସ କ୍ୟାପଚର୍ କରିବାରେ ବିଶେଷ ପ୍ରୋବ୍ଲେମ୍ ହେଉନାହିଁ, ଅତି ସହଜରେ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଯାହା ବି ହେଉ, ଆପଣମାନଙ୍କ ପାଇଁ ଏବଂ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ରହୁଛି ଲୋକେସନ୍ ପ୍ରୋବ୍ଲେମ୍। ଲୋକେସନ୍ ପ୍ରୋବ୍ଲେମ୍କୁ କିଭଳି ଭାବରେ ସଲ୍ଭ କରିବେ, ମୁଁ ଆସନ୍ତାକାଲି ଏ ବାବଦରେ ଲାଇଭ୍ ପ୍ରୁଫ୍ ସହିତ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣ ଲୋକେସନ୍କୁ ନ ଯାଇ ୱାର୍କରମାନଙ୍କର ବା ଜବ୍ କାର୍ଡ଼ଧାରୀମାନଙ୍କର ଫଟୋ ତାଙ୍କ ନିଜ ଘରେ ମଧ୍ୟ କ୍ୟାପଚର୍ କରିପାରିବେ। ଜଣ ଜଣ କରି ଘରକୁ ଯାଇ ମଧ୍ୟ ଆପଣ ଫଟୋ କ୍ୟାପଚର୍ କରି ଅପଲୋଡ଼ କରିପାରିବେ। ତ ଏ ବାବଦରେ ଲାଇଭ୍ ପ୍ରୁଫ୍ ସହିତ ଆସନ୍ତାକାଲି ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିଦେବି। ଆଜି ମୁଁ ଟ୍ରାଏ କରି ସକ୍ସେସ୍ ହୋଇଛି। ତ ୱାର୍କରମାନଙ୍କୁ ଲୋକେସନ୍କୁ ନ ନେଇ ନିଜ ନିଜ ଘରେ ସେମାନଙ୍କର ଫଟୋ କ୍ୟାପଚର୍ କରି ଅପଲୋଡ଼ କିଭଳି କରିବେ, ମୁଁ ଲାଇଭ୍ ପ୍ରୁଫ୍ କାଲି ଆପଣମାନଙ୍କୁ ଦେଖାଇଦେବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।